ଦୁବାଇରେ ଅନୁଷ୍ଠିତ ହୋଇଛି ହାଣ୍ଡିଶାଳର ଦଶମ ସଂସ୍କରଣ। ଦହିବରା, ଆଳୁଦମ, ଛେନାପୋଡ଼, ମାଟିହାଣ୍ଡି ମଟନ ସାଙ୍ଗକୁ ମୁଢ଼ି ଏବଂ ମଣ୍ଡାପିଠା ସହିତ ଏମିତି ଆହୁରି କିଛି, ଏମିତି ଅନେକ ଖାଇବାର ସୁଯୋଗ ପାଇଥିଲେ ପ୍ରବାସୀ ଓଡ଼ିଆ। ପ୍ରତିବର୍ଷ ଓଡ଼ିଆ ସମାଜ ଆନୁକୂଲ୍ୟରେ ହାଣ୍ଡିଶାଳର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ପାଖାପାଖି 50ଟି ଷ୍ଟଲରେ ପ୍ରବାସୀ ଓଡ଼ିଆମାନେ ଘର ତିଆରି ଓଡ଼ିଆ ଖାଦ୍ୟ ବିକ୍ରି କରିଥିଲେ। ଏଥିରେ ଦୁବାଇ ତଥା ଆଖପାଖ ଅଞ୍ଚଳର ଶତାଧିକ ଓଡ଼ିଆ ପରିବାର ସାମିଲ ହୋଇଥିଲେ।
ଅତି ପ୍ରତୀକ୍ଷିତ ହାଣ୍ଡିଶାଳର ଦଶମ ସଂସ୍କରଣ, ଯେଉଁଟାକି ପ୍ରତିବର୍ଷ ଆମେ କରୁ, ଓଡ଼ିଆର କଳା ସଂସ୍କୃତି ଏବଂ ଖାଇବା ପିଇବାର ତାର ପ୍ରମୋଟ୍ କରିବା ପାଇଁ ଗୋଟେ ଲାର୍ଜ ସ୍କେଲରେ 500ରୁ 600 ଲୋକ ଏଠାରେ ଯୋଗଦାନ କରନ୍ତି ଏବଂ ଓଡ଼ିଆର ଖାଦ୍ୟ ବିଭିନ୍ନ ରକମର ବ୍ୟଞ୍ଜନ ଯେଉଁ ତିଆରି ହୋଇଥାଏ ତାକୁ ଖାଇ ଏନ୍ଜୟ କରନ୍ତି। ସୋ ଆଜି ଦିନରେ ମୋର୍ ଦେନ୍ 40 ଷ୍ଟଲ୍ସ, 40ରୁ ଅଧିକା ଷ୍ଟଲ୍ ଆମର ଏଠି ହେଇଥିଲା ଏବଂ ସ୍ନାକ୍ସଠୁ ଆରମ୍ଭ କରିକିରି ମଣ୍ଡା କାକରାଠୁ ଆରମ୍ଭ କରି ଭାତ, ବେସର, ମାଛ, ଚିଙ୍ଗୁଡ଼ି, ସବୁ ପ୍ରକାର ଖାଇବାର ଆନନ୍ଦ ଦୁବାଇ ମାଟିରେ ରହି, ଭାରତ ଦେଶରୁ ଏତେ ଦୂରରେ ରହି ଆଉ ଏକାଠି ହେଇ ଓଡ଼ିଆ ଏବଂ ନନ୍ ଓଡ଼ିଆ ମଧ୍ୟ ଆସିଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ଆମେ ବହୁତ ଜାକଜମକରେ ବଢ଼ିଆରେ ପାଳନ କଲୁ।